ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଜଳୁଛି ଶାଳ ଜଙ୍ଗଲ, ଶୋଇଛି ବନ ବିଭାଗ। କୌଣସି ଅପହଞ୍ଚ ଇଲାକା ନୁହେଁ। ଖୋଦ୍ ତାଳଚେର ସହର ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଡେରା ଛକ ନିକଟରେ ରହିଥିବା ଶାଳ ଜଙ୍ଗଲ ଓ ସେଣ୍ଟ୍ରାଲ ହସ୍ପିଟାଲ ନିକଟରେ ରହିଥିବା ରାସ୍ତାର ଉଭୟରେ ଶାଳ ଜଙ୍ଗଲ ହୁତୁ ହୁତୁ ହୋଇ ଜଳୁଥିବା ମଧ୍ୟ ବନ ବିଭାଗ ନିଘୋଡ଼ ନିଦରେ ଶୋଇ ରହିଥିବା ନେଇ ସେହି ଅଞ୍ଚଳର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହୋଇଛି। ତାଳଚେର ବନାଞ୍ଚଳ ଅନ୍ତର୍ଗତ ଏକର ଏକର ଶାଳ ଜଙ୍ଗଲ ସେଣ୍ଟ୍ରାଲ ହସ୍ପିଟାଲ ଓ ସେଣ୍ଟ୍ରାଲ କଲୋନୀ ମଧ୍ୟରେ ରହିଥିବା ରାସ୍ତାର ଉଭୟ ପାର୍ଶ୍ୱରେ କୌଣସି କାରଣରୁ ନିଆଁ ଲାଗିଯିବା ଯୋଗୁଁ ପରିବେଶ ନଷ୍ଟ ହେବା ସାଙ୍ଗକୁ ସେହି ନିକଟସ୍ଥ ଅଞ୍ଚଳବାସୀ ଏଥିଯୋଗୁଁ ଆଶା ଆଶଙ୍କାରେ ରହିଛନ୍ତି। ଏକମାତ୍ର ମୁଖ୍ୟ ସେହି ରାସ୍ତା ଦେଇ ବିଭିନ୍ନ ସ୍ଥାନକୁ ଲୋକେ ଯାତାୟାତ କରିଥାନ୍ତି। ଏହି ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ପଥଚାରୀଙ୍କ ଆଖି କାନରେ ନିଆଁ ଗୋଲ ଓ ଧୂଆଁ ପ୍ରଦୂଷଣର ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ତତ୍ସହିତ ସେହି ଅଞ୍ଚଳଗୁଡ଼ିକର ତାପମାତ୍ରା ବୃଦ୍ଧି ପାଇବା ସାଙ୍ଗକୁ ଜଙ୍ଗଲରେ ଥିବା ବନ୍ୟ ପଶୁପକ୍ଷୀ, କୀଟପତଙ୍ଗ ଏଥିରୁ ତ୍ରାହି ପାଉନାହାନ୍ତି ବୋଲି ପରିବେଶବିତ୍ମାନେ ମତପ୍ରକାଶ କରିଛନ୍ତି। ସେହିଭଳି ଡେରା ଛକଠାରୁ ହାଣ୍ଡିଧୁଆଁ ରାସ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ନିକଟରେ ରହିଥିବା ଶହ ଶହ ଏକର ଶାଳ ଜଙ୍ଗଲ ମଧ୍ୟ ଅଗ୍ନିକାଣ୍ଡ ଘଟି ବ୍ୟାପକ ବୃକ୍ଷ ନଷ୍ଟ ହେବା ସହିତ ସେଠାକାର ଅଞ୍ଚଳବାସୀ ଏଥିନେଇ ପରିବେଶ ପ୍ରଦୂଷଣ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ତାଳଚେର ବନାଞ୍ଚଳ ନିକଟତର ହୋଇଥିବା ଉଭୟ ଶାଳ ଜଙ୍ଗଲରେ ନିଆଁ ଲାଗୁଥିଲା ମଧ୍ୟ ସେମାନେ କିପରି ଏହା ଜାଣିପାରୁନାହାନ୍ତି କି ଜାଣି ଅଜଣା ରହୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ବନ୍ତଲ ରେଳଫାଟକଠାରୁ ଜଗନ୍ନାଥପୁର ଦେଇ କେନ୍ଦୁପଲ୍ଲୀ ବ୍ରିଜ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେବ କେବେ? ଭାରତର ବୃହତ୍ତମ ଏନ୍ଟିପିସି ଟିଟିପିଏସ୍ ପାୱାର ପ୍ଲାଣ୍ଟର ଉଭୟ ସରକାର ପ୍ରଚୁର ରାଜସ୍ୱ ନେଉଥିବା ବେଳେ ଓ ଏହି ପ୍ଲାଣ୍ଟ ଗୁଡ଼ିକ ବାହାରକୁ ବିଦ୍ୟୁତ୍ ବିତରଣ କରି କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ବନ୍ତଲ ରେଳଫାଟକଠାରୁ ଜଗନ୍ନାଥପୁର ଦେଇ କେନ୍ଦୁପଲ୍ଲୀ ବ୍ରିଜ ପର୍ଯ୍ୟନ୍ତ ଏକମାତ୍ର ସେହି ଅଞ୍ଚଳର ଅନୁଗୁଳ ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାଟି ଖାଲଖମଣ ଯୋଗୁଁ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫଳରେ ଏହି ରାସ୍ତା ଦେଇ ଗାଡ଼ି ମଟର ଯିବା ତ ଦୂର କଥା, ଚାଲି ଚାଲି ଯିବା କଷ୍ଟକର ହୋଇପଡ଼ିଛି। ଏହି ରାସ୍ତା ପ୍ରତି କାହାର ହେଲେ ସାମାନ୍ୟତମ ଦୃଷ୍ଟି ପଡ଼ୁନଥିବା ଏକ ଦୁର୍ଭାଗ୍ୟଜନକ ବିଷୟ। ଏହି ରାସ୍ତାଟି କିଛି ଜଗନ୍ନାଥପୁର ପଞ୍ଚାୟତ ହୋଇଥିବା ବେଳେ ଆଉ କିଛି ଏନ୍ଟିପିସି ଟିଟିପିଏସ୍ର ଅଧୀନସ୍ଥରେ ଥିବା କୁହାଯାଇଛି। ଏହି ରାସ୍ତା ଉପରେ ବନ୍ତଲ, ଜଗନ୍ନାଥପୁର ଏପରିକି ତାଳଚେର ଅଞ୍ଚଳବାସୀ ନିର୍ଭର କରିଥାନ୍ତି। ଉଭୟ ପଞ୍ଚାୟତରୁ ଲୋକେ ତାଳଚେର ଉପଜିଲ୍ଲାପାଳ, ସରକାରୀ ଡାକ୍ତରଖାନା, ରେଳ ଷ୍ଟେସନ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଭିନ୍ନ ଭିନ୍ନ କାମ ନେଇ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ମାତ୍ର ଉକ୍ତ ରାସ୍ତାରେ ଅବସ୍ଥା ଏପରି ହୋଇଛି ଯେ ଯାତାୟାତ ଏକରକମ ଠପ୍ ହୋଇଯାଇଛି ଏବଂ ସେହି ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତତ୍ସହିତ ଦୀପତଳ ଅନ୍ଧାର ଥିବାବେଳେ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଆଲୋକୀକରଣ ନଥିବାରୁ ରାତ୍ରି ସମୟରେ ଯାତାୟାତ କରିବା ଲୋକମାନେ ଉଚିତ ମଣୁନାହାନ୍ତି। ଏଥିନେଇ ଉଭୟ ଗ୍ରାମର ସରପଞ୍ଚ ସ୍ଥାନୀୟ ପ୍ରଶାସନ, ଏନ୍ଟିପିସି ଟିଟିପିଏସ୍କୁ ଅଭିଯୋଗ କରିଥିବା ବେଳେ ମଧ୍ୟ ଫଳ ଶୂନ। ତେଣୁ ଯୁଦ୍ଧକାଳୀନ ମଧ୍ୟରେ ଏହି ରାସ୍ତା ନିର୍ମାଣ ସହିତ ରାସ୍ତାର ଉଭୟ ପାର୍ଶ୍ୱର ଆଲୋକୀକରଣ ପାଇଁ ଦାବି କରାଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।